ଶ୍ରମିକ ସଂଗଠନ ସମନ୍ୱୟ ସମିତି ତରଫରୁ ଗଣ ଅନ୍ନଶନ। କେନ୍ଦ୍ରାପଡ଼ା ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଶ୍ରମ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ଗଣଧାରଣା ଦେଇଛନ୍ତି। ସରକାର ଶ୍ରମିକମାନଙ୍କ ନିମନ୍ତେ ଅନେକ କିଛି ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ବାସ୍ତବରେ ତାହା ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନାହିଁ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ନେଇ ସବୁ ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୌଣସି ଶ୍ରମିକର ଆପାତତଃ ମୃତ୍ୟୁ ହେଲେ 60 ଦିନ ଭିତରେ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ନିମନ୍ତେ ସରକାରୀ ଅଧିନିୟମ ରହିଥିଲେ ମଧ୍ୟ ଅନେକ ମୃତ ଶ୍ରମିକଙ୍କ ପରିବାର ସହାୟତା ରାଶି ପାଇବାକୁ ବଞ୍ଚିତ ରହିଛନ୍ତି। 20,000 ଶ୍ରମିକଙ୍କର ଟୁଲ୍ କିଟ୍ ଓ ସାଇକେଲ ସହାୟତା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରିନାହିଁ। ଗୃହ ନିର୍ମାଣ ସହାୟତା ରାଶି ବନ୍ଦ ହୋଇଯିବା ସହିତ ମେଡିକାଲ ସେବା ଖର୍ଚ୍ଚାନ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯାଉନାହିଁ। ମହିଳା ଶ୍ରମିକମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ମହିଳା ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇନାହିଁ। ଶ୍ରମ ଆୟୁକ୍ତ ଭୁବନେଶ୍ୱରକୁ ଦିଆଯାଇଥିବା ପତ୍ରରେ ମଧ୍ୟ ଦର୍ଶାଯାଇଛି ଯେ 1900 ପରିଚୟ ପତ୍ର, 1400 ଲୋକଙ୍କ ବିବାହ ସହାୟତା ଏବଂ 314 ଜଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ଆବେଦନ ଅନୁମୋଦନ ଦୀର୍ଘ ଦିନ ହେବ ମିଳିପାରିନାହିଁ। ଆଜି ଦିନରେ ସମସ୍ତ ସରକାରୀ କାର୍ଯ୍ୟକୁ ଭ୍ରୂକ୍ଷେପ ନ କରି ଅଣଦେଖା କରୁଥିବା କର୍ମଚାରୀମାନେ ହିତାଧିକାରୀମାନଙ୍କୁ ତୁରନ୍ତ ସରକାରୀ ଅଧିନିୟମ ଅନୁସାରେ ସହାୟତା ଦାବିରେ ଶ୍ରମ କାର୍ଯ୍ୟାଳୟ ନିକଟରେ ପୁରୁଷ ଓ ମହିଳା ଗଣ ଅନଶନରେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, newsonodia.in।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଓଡ଼ିଶା ରାଜ୍ୟ ଉପସଭାପତି। କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ INTUC, CITU, AITUC, HMS ନେତୃତ୍ୱରେ ଆଜି ସମସ୍ତ ନେତାମାନେ ଗଣ ଅନଶନ କରିଛନ୍ତି। ଏ ଗଣ ଅନଶନ କାହିଁ କରାଯାଉଛି? ଏଠି ନିର୍ମାଣ ଶ୍ରମିକ ଆଇନ ଏଠି ଦିଗହରା। କାରଣ ନିର୍ମାଣ ଶ୍ରମିକ ଆଇନ 1996, ଅଣସଂଗଠିତ ଶ୍ରମିକ ଆଇନ 2008 ଏଠି କିଛି କାମ କରେ ନା। ଏଠି ଜନସେବା କେନ୍ଦ୍ର ନାମରେ ଏଠି ପେଟ ପୂଜା ହୁଏ। ଏ ନିର୍ମାଣ ଶ୍ରମିକ ଆଇନ ଏଠି ଅଫିସରମାନେ ଜନସେବା କେନ୍ଦ୍ରକୁ ପଠାନ୍ତି। କେନ୍ଦ୍ରୀୟ ଶ୍ରମିକ ନେତାମାନେ ଯିଏ ଆନ୍ଦୋଳନ କରିକି ଶ୍ରମ ଆଇନ କରିଛନ୍ତି, ତାଙ୍କୁ ସମ୍ମାନ ମିଳେନା। ଅତୀତରେ ଆପଣ ଜାଣିଛନ୍ତି, 2018 ମସିହାରୁ ତାଙ୍କ କହିବା ଅନୁସାରେ 1900 ଦରଖାସ୍ତ ପଡ଼ିଛି, 5000 ଉର୍ଦ୍ଧ୍ୱ ଦରଖାସ୍ତ ପକାଇଛନ୍ତି ଯାହାକୁ କରୁନାହାନ୍ତି। କାହାର ବାହାଘର, କାହାର ମୃତ୍ୟୁକାଳୀନ ସହାୟତା, କାହାର ଗର୍ଭବତୀ ସହାୟତା, କାହାର ଶିକ୍ଷା ସହାୟତା ଦିଆଯାଉନି। ଦାବି କଲା ପରେ ତାଙ୍କ ନାଁରେ ମିଛ କେସ୍ କରି 9 ଜଣ ଲୋକଙ୍କୁ ଜେଲ୍ ପଠାଇଲେ। ଜଣେ DLO ଥିଲେ କେନ୍ଦ୍ରାପଡ଼ାରେ, ଜଣେ ମହିଳା ଅଧିକାରୀ, ସେ ମିଛ କେସ୍ରେ ଫସେଇଲେ। ଯାହାଫଳରେ ଏଠି ଜିଲ୍ଲାପାଳ ନୀରବ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା ନୀରବ, ଅଫିସରମାନେ ନୀରବ। ତେଣୁ ଏଠି ଯଦି ନିର୍ମାଣ ଶ୍ରମିକ ଆଇନ କାର୍ଯ୍ୟକାରୀ କରାଯାଏ, ଗଣ ଅନଶନ କରିବେ ନାହିଁ ତ କରିବେ କ'ଣ? ଏମାନେ କ'ଣ ମାଡ଼ଗୋଳ କରିବେ? ତେଣୁ ଆମେ ଆଶା କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ ଆଇନ ମୁତାବକ ଆମେ ଯେଉଁ ଦାବି ମିଳିବା କଥା, ଯେଉଁ କଥାରେ ଅଛି ନିର୍ମାଣ ଶ୍ରମିକ ଆଇନ କହୁଛି ଗୋଟିଏ ଗରିବ ଲୋକ, ମୂଲିଆ ଲୋକ ପିଲାଟି ପାଠ ଅର୍ଥନୈତିକ ସହାୟତା ପାଇଲେ ତା ପିଲାଟିକୁ ମଣିଷ କରିପାରିବ। ତ ମୂଲିଆ ପୁଅ ମୂଲିଆ ହେଇକି ରହିବ, ତାହେଲେ BDO ପୁଅ BDO ହେବ, ତାହେଲେ ତହସିଲଦାର ପୁଅ ତହସିଲଦାର ହେବ, SP ପୁଅ SP ହେବ। ତେଣୁ ମୂଲିଆ ପୁଅ କେବେ SP ହେଇପାରିବନି, BDO ହେଇପାରିବନି। ତେଣୁ ଆମକୁ ସେଠି ବଞ୍ଚିତ କରାଯାଉଛି। ଯେଉଁ ଶ୍ରମିକ ଆଇନ, ଯେଉଁ ନିର୍ମାଣ ଶ୍ରମିକ ଆଇନ ଦିଗହରା ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ, ପୁରା କ୍ଷୀର୍ଣ୍ଣ, ଚାଷମଗ୍ନ ଜଳମଗ୍ନ ଭାବରେ ବର୍ଷା ହେଲା ହେବ। ଏଠି ଲୋକ ଦୁଃଖରେ ଅଛନ୍ତି, ଅର୍ଥନୈତିକ ଅଭିବୃଦ୍ଧି ହେଇନାହିଁ। ତେଣୁ ଆଜି ଏ ଜିଲ୍ଲାକୁ ଯେଉଁମାନେ ଅବହେଳିତ କରିଛନ୍ତି, ବିଶେଷ କରି ଏଇ ଶ୍ରମ ଦପ୍ତର ଦୁର୍ନୀତିର ଗନ୍ତାଘର ହେଇଛି। ଆଙ୍କ ନିଦ ଭଙ୍ଗ କରିବା ପାଇଁ, ଆଙ୍କ ନିଦକୁ ହଜେଇବା ପାଇଁ ଆଜି ଗଣଶନ ହେଇଛି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏ ଅଫିସ ଠାରୁ ଗାଁ ଗାଁରେ ନିର୍ମାଣ ଶ୍ରମିକମାନେ ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବେ ନାହିଁ।